ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଗୋଟେ ଭଲ ନ୍ୟୁ ଭିଡ଼ିଓ ପୁଣି ଥରେ ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଇଟା ହେଲା ହେଲ୍ଥି ପ୍ରୋଟିନ୍ ଭିଡ଼ିଓଟେ, ହେଲ୍ଥି ଫୁଡ଼୍ ଉପରେ। ସେଇଟା ଆପଣ ଘରେ ବନେଇକି ଆପଣ କରିପାରିବେ। ଆଉ ତା ଦେହରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି। ଆଉ ସେଇଟା ସକାଳେ ଆପଣ ଖାଇବେ, ଦେହ ପାଇଁ ବହୁତ ଭଲ। ଆଉ ଏଇଟା ମୁଁ ୟଙ୍ଗ ପିଲାମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ଖାଆନ୍ତୁ। ସମସ୍ତେ ଏଇଟା ଖାଇପାରିବେ, ସବୁ ବର୍ଗର ପିଲାମାନେ ହଉ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଖାଇପାରିବେ। ଏଇ ଯେଉଁ ଜିନିଷଟି ମୁଁ ତିଆରି କରିଛି, ତାର ଯେଉଁ ନାଁଟି ହେଲା, ସେଇଟା ହେଲା ଗଜାମୁଗ ବୁଟ। ସେଇଟା ଆପଣ ସହଜରେ କେମିତି କରିବେ, ସେଇଟା ବି ଆପଣଙ୍କୁ ମୁଁ ଶିଖେଇବି। ଆଉ ସେଇଟା ଆପଣ ଖାଆନ୍ତୁ, ତା ଦେହରେ ବହୁତ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି, ଆପଣଙ୍କ ଦେହ ପାଇଁ ଭଲ। ଆଉ ସେଇଟା ଆପଣ ଇଭିନିଂରେ ଖାଇପାରିବେ, ମର୍ଣ୍ଣିଂରେ ଖାଇପାରିବେ। ଆଉ ଯେତେବେଳେ ଆପଣ ଯାଉଛନ୍ତି ଅଫିସ୍ ଯାଉଛନ୍ତି, ସମୟ ଆପଣଙ୍କ ପାଖରେ ଅଭାବ ଥିବ, ଆପଣ ସେଇ ଟାଇମ୍ରେ ଟିଫିନରେ ବି ଆପଣ ନେଇକି ଯାଇକି ଖାଇପାରିବେ ସେଇ ଯେଉଁ ଗଜା ବୁଟଟି। ଆଉ ସେଇଟା ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ଖାଆନ୍ତୁ। ଆଉ ଏଇଟା ବି ଫ୍ୟାଟ୍ ଲସ୍ ପିଲା ବି ଖାଇପାରିବେ। ତା ସହିତ ଆପଣ ଯିଏ ସାଇଜ୍ ମସଲ୍ ଗେନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆଉ କିଛି ଜିମ୍ ପିଲା ଏକ୍ସରସାଇଜ୍ କରୁଛନ୍ତି, ସେମାନେ ବି ଖାଇପାରିବେ। ଆଉ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଟିକେ ନିଅନ୍ତୁ। ଆପଣଙ୍କ ସବସ୍କ୍ରାଇବର କଲେ ହିଁ ମୁଁ ଆଗକୁ ଯିବି ଆଉ ମୋ ଭିଡ଼ିଓଟି ଭାଇରାଲ୍ ହେବ। ଆଉ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେସନ୍ କରାନ୍ତୁ। ମୁଁ ଆଗକୁ ଆହୁରି new new video diet plan କରିକି ଛାଡ଼ିବି। ଚାଲନ୍ତୁ ଏବେ ଦେଖିବା। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଗୋଟେ ବାଉଲରେ ଗୋଟେ କପ୍ ବୋଟ ନେବା। ଗୋଟେ କପ୍ ବୋଟ ନେଲି, 2 କପ୍ ମୁଗ ନେବି। ଦେଖନ୍ତୁ, ଆଉ ଗୋଟେ କପ୍ ବି ମୁଗ ନେଲି। ଆଉ ମାନେ ଦେଢ଼ କପ୍ ନେବେ ମୁଗ। ଆଉ ମୁଗଟା ଅଧିକା ଦେବେ, ବୋଟଟା ଟିକେ କମ୍ ଦେବେ। ଆଉ ଏବେ ତାକୁ ବତୁରେଇ ଦେବା ପାଣି ପକେଇକି। ଆପଣ ଏଇଟା ରାତିରେ ବତୁରେଇ ଦେବେ, ସକାଳକୁ ତାକୁ କାଢ଼ିବେ। ଏବେ ମୁଁ ବତୁରେଇ ଦେଲି, ଦେଖନ୍ତୁ। ଆଉ ଆ ଦେହରେ ପ୍ରଚୁର ପରିମାଣ ପ୍ରୋଟିନ୍ ଅଛି, ଯାହା ଆପଣ ୟଙ୍ଗ ପିଲାମାନଙ୍କ ପାଇଁ ବହୁତ ମାନେ ଲାଭଦାୟକ ହେବ ଆଉ ଲାଭ ହେବ, ବଡ଼ି ପାଇଁ ବହୁତ ଭଲ ଆଉ ବେନିଫିଟ୍ ମିଳିବ। ଦେଖନ୍ତୁ, ଏବେ ସକାଳେ ମୁଁ ତାକୁ କାଢ଼ିଲି, ଦେଖନ୍ତୁ ବତୁରି ଯାଇଛି। ଏବେ ଭଲକରି ତାକୁ ଧୋଇଦେବା। ଏବେ ଭଲକରି ଧୋଇଦେବା। ସକାଳେ ତାକୁ ଭଲକରି ଧୁଆ ହେଲା, କାହିଁକିନା ଗୋଡ଼ି ଥିବ। ଆପଣ ଟିକେ ଭଲକରି ଘାଣ୍ଟିକି ତାକୁ ଆରାମସେ ଧୀରେ ଧୀରେ ଧୋଇବେ। ଆଉ ଏଇଟା ଆପଣ ବାହାରୁ ଧର କିଣିକି ଆପଣ ଗୋଟେ ପ୍ଲେଟ୍ ଖାଉଛନ୍ତି, 20 ଟଙ୍କା 25 ଟଙ୍କା ନେଉଛନ୍ତି ପ୍ଲେଟ୍। ଆପଣ ଘରେ ଅଳ୍ପ ଟିକେ କରିକି ଖାଆନ୍ତୁ ଆଉ ବହୁତ ଲୋକ ଖାଇବେ ବି। ଆଉ ଘରେ କରିବେ, ଆପଣ ଖାଇବେ, 5-10 ଜଣ ଖାଇଲା ଭଳିଆ ବି ହେବ। ଆଉ ଆପଣ 2 ଟାଇମ୍ 3 ଟାଇମ୍ ଖାଇପାରିବେ, ସକାଳେ ଖାଇପାରିବେ, ଇଭିନିଂରେ ଖାଇପାରିବେ। ଆଉ ଦ୍ୱିପହରେ ବି ଇଚ୍ଛା ହେଲା ଯଦି ଖାଇଲେ, ଯେତେବେଳେ ବସିଥିବେ ଅଫିସରେ ଖାଇଲେ, ଦୋକାନ ମାର୍କେଟ ପାଖରେ ଭଲ ମନ୍ଦରେ ଆପଣ ଯେତେବେଳେ ବସୁଛନ୍ତି ଦୋକାନ ଫୋକାନରେ, ସେତେବେଳେ ଆପଣ ଖାଇପାରିବେ। ଆଉ ଏଇଟା ଦେହ ପାଇଁ ଭଲ ହେବ। ଦେଖନ୍ତୁ, ମୁଁ ଏବେ କେମିତି ତାକୁ ପ୍ରୋସେସିଂରେ କରୁଛି। ଏବେ ମୁଁ ତାକୁ ଧୋଇଦେଲି ଆଉ ଥରେ ପାଣି ପକାଇକି। ଦେଖନ୍ତୁ, ଏବେ ଧୁଆ ହେଇଗଲା। ଏବେ ଗୋଟେ ଆମର କପଡ଼ାରେ, ଧଳା କପଡ଼ାରେ ତାକୁ ପୁଣି ଥରେ ତାକୁ ଭଲକରି ଧୋଇକି ବାହାର କରିବା, କାହିଁକି ତଳେ ଗୋଡ଼ିଟା ରହିଯିବ। ଉପରୁ ଉପରୁ ତାକୁ ବାହାର କରିବା, କପଡ଼ାରେ ରଖିବା। ମୁଁ ଏ କପଡ଼ାରେ କରେ ଆକ୍ଚୁଆଲି, ସେ ଯେଉଁ ଟିକେ ମସିଆ ଦେଖାଯାଉଛି କପଡ଼ାଟି। ମୁଁ ଏଇ କପଡ଼ାରେ କରେ। ମୁଁ ନିଜେ ବହୁତ ଥର କରିକି ମୁଁ ଖାଉଛି, ଏବେ ବି ଖାଉଛି। ଆଉ ଦେହ ପାଇଁ ବହୁତ ଭଲ। ସକାଳୁ ଆପଣ ନେଇପାରିବେ, ବ୍ରେକଫାଷ୍ଟରେ ଖାଆନ୍ତୁ ଆଉ ଇଭିନିଂରେ ଖାଆନ୍ତୁ, ବହୁତ ଭଲ। ଆ ଦେହରେ ବହୁତ ପ୍ରୋଟିନ୍ ଅଛି, ଆପଣ ଷ୍ଟ୍ରେନ୍ଥ ଦେବ। ଆଉ ଟିକେ କିଛି ପାଣି ପକାଇଦେଲି, ତା ଦେହରେ ଛିଞ୍ଚିଦେଲି। ଦେଖନ୍ତୁ, ଛିଞ୍ଚି ଦେଇକି ଏବେ ଭଲକି ତାକୁ କପଡ଼ାଟି ଘୋଡ଼େଇ ଦେବା। ଭଲକରି ଘୋଡ଼େଇ ଦେଇକି ଭଲକରି ତାକୁ ଚୁପୁଡ଼ି ଦେବା। ଚୁପୁଡ଼ିକି ଟିକେ ପାଣି ବାହାରି ପଡ଼ିବ। ତାପରେ ଦେଖନ୍ତୁ, ଚୁପୁଡ଼ି ଦେଲି। ଏଠି ଚୁପୁଡ଼ା ହେଇଗଲା। ଦେଖନ୍ତୁ, ଏବେ ପାଣିଟି ବାହାରି ପଡ଼ିଲା ତା ଦେହରୁ। ଆଉ ଏବେ କ'ଣ କରିବା? ମୁଁ ଗୋଟେ ଏବେ ପ୍ଲାଷ୍ଟିକ୍ ଡବାଟି ଆଣିବି। ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଡବା ଆଣିଲି। ସେ ପ୍ଲାଷ୍ଟିକ୍ ଡବା ଭିତରେ ତାକୁ ରଖିବି। ପ୍ଲାଷ୍ଟିକ୍ ଡବା ଭିତରେ ରଖିବେ ଆପଣ, ଗୋଟେ ଦିନ ଆହୁରି ରଖିବେ। ଗୋଟେ ଦିନ ରଖିଦେଲେ, ଗୋଟେ 2 ଦିନ ଆପଣ ଯଦି ରଖିଦେବେ, ପୁରା ଭଲକିରି ହେଇକି ଗଜା ବାହାରିବ। ଦେଖନ୍ତୁ, ଏବଂ ତାକୁ କଭର୍ ଦେଇଦେଲି। ଆଉ ଏଇଟା ଇଜିରେ ହେବ, କିଛି କଷ୍ଟ ନାହିଁ। ଆପଣ କରିଦେବେ ଏକାବେଳେ, 2-3 ଦିନ ଖାଇବେ, ପୁଣି ଥରେ ବତୁରେଇକି ପୁଣି ଥରେ କରିବେ। ଆଉ ଏ ଆମର ଏଇ ଯେଉଁ ଗଜାମୁଗଟି ଯେଉଁ କରିଛି ମୁଁ, ଏଇଟା ଦେହ ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ଖୋଲା ହେଲା। ଦେଖନ୍ତୁ, ମୁଁ ଏଇଟା 2 ଦିନ ପରେ ଖୋଲିଲି, ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଗଜାମୁଗଟା। ଦେଖନ୍ତୁ, ଏବେ ଆ ଦେହରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି। ଆପଣ ଆକୁ ଦେହ ପାଇଁ ଖାଇବେ, ବହୁତ ଭଲ ହେବ। ତା ଦେହରେ ମୁଁ ଗଜାମୁଗ ଗୋଟେ ନେଲି ବାଉଲରେ। ଏବେ ଟିକେ ମୁଁ ନେଉଛି, ଦେଖନ୍ତୁ, ଗଜାମୁଗ ନେଲି। ଏବେ କିଛି ଆପଣ ଡାଳିମ୍ବ ତା ଦେହରେ ପକେଇକି ନେଇପାରିବେ, ଯେଉଁଟା ବେଦନା କହନ୍ତି ଡାଳିମ୍ବ, ସେଇଟା ଏବେ ତ ପ୍ରଚୁର ପରିମାଣରେ ମିଳିବ। ଆଉ ଦେଖନ୍ତୁ, ଡାଳିମ୍ବଟି ପକେଇଲି, ଟେଷ୍ଟି ପାଇଁ ବଢ଼ିଆ ଲାଗିବ। ଆଉ ଡାଳିମ୍ବଟା ଦେହ ପାଇଁ ଭଲ, ବ୍ଲଡ଼ ପରିଷ୍କାର କରିବ ଆଉ ଭଲ ବି ଦେହ ପାଇଁ ଡାଳିମ୍ବଟା। ଆଉ ଡାଳିମ୍ବଟା ମୁଁ ଦେଖନ୍ତୁ ପକେଇଲି, ଆଉ ଟିକେ ସନ୍ଧବ ଲୁଣ ପକେଇଲି, ଯେଉଁଟା ଫ୍ୟାଟ୍ ରିଡ୍ୟୁସ୍ ବେଳେ ଯେଉଁ ଲୁଣଟା ଖାଆନ୍ତି। ଦେଖନ୍ତୁ, ସେ ଲୁଣ ଟିକେ ପକେଇଲି, ଜଷ୍ଟ ମିକ୍ସ କରିଦେଲେ ଆଉ ଟିକେ ଟେଷ୍ଟି ଲାଗିବ। ଆ ଦେହରେ ଆପଣ ଫ୍ରୁଟ୍ସ ପକେଇକି ଖାଇପାରିବେ, ଚାଟ୍ ମସଲା ପକେଇକି ଖାଇପାରିବେ, ଯେକୌଣସି ଲେମ୍ବୁ ଚୁପୁଡ଼ି ଖାଇପାରିବେ, ଯେମିତି କରିପାରିବେ। ମୁଁ ଏମିତି କରିକି ଖାଇଲି, ଆପଣ ଯେମିତି ଭଲ ଲାଗିବ ଖାଇବେ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖା ହେବି।